ଆମର ସାଙ୍ଗେ ଯୋଡ଼ି ହେଇଛନ୍ ନାରୀ ନେତ୍ରୀ ଲତିକା ପ୍ରଧାନ ମ୍ୟାଡ଼ାମ୍, ଯିଏକି ଏখাନର ବିଧାୟିକା ଅଛନ୍। ମ୍ୟାଡ଼ାମ୍, ଜୁହାର। କାଣା କହିବାର ଲାଗି ଚାହିଁବେ? ବ୍ରଜରାଜନଗର ଉପନିର୍ବାଚନ ପ୍ରଚାରରେ ଆପଣ ବାହାରିଛନ୍, କେନ୍ ପ୍ରକାର ମାହୋଲ ଇ ଜାଗାରେ ଦେଖବାର ଲାଗି ମିଲୁଛି ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଠି ନିର୍ଦ୍ଦେଶ ଦେଇଛନ୍ତି ପ୍ରଚାର କରିବା ପାଇଁ ଏବଂ ବ୍ରଜରାଜନଗରରେ ଯାହା ଆମେ ଦେଖୁଛୁ, ବହୁତ ସୁନ୍ଦର ଭାବରେ ଯେଉଁ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳକୁ ଯେମିତି ସମର୍ଥନ ଦେଇଥିଲେ, ଏଇ ନିର୍ବାଚନରେ ମଧ୍ୟ ଅଳକା ଭାଉଜଙ୍କୁ ସେଇଭଳିଆ ସମର୍ଥନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକଙ୍କର ବହୁତ ଖୁସି ରହିଛି। ଯେହେତୁ ଆମେ ମହିଳା ସଶକ୍ତିକରଣରେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ଜନସାଧାରଣଙ୍କର ଉନ୍ନତି ପାଇଁ, ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ, ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି ସାମଗ୍ରିକ ଭାବରେ। ତେଣୁ ସମସ୍ତଙ୍କର ଖୁସି ରହିଛି। ବ୍ରଜରାଜନଗରକୁ ପ୍ରଥମ କରି ବିଜୁ ଜନତା ଦଳକୁ ସେମାନେ ଭୋଟ ଦେଇଥିଲେ, ନିର୍ବାଚିତ କରିଥିଲେ ସ୍ୱର୍ଗତ କିଶୋର ମହାନ୍ତିଙ୍କୁ। ଆଜି ପୁଣି ଥରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ନିଶ୍ଚିତ ଭାବରେ ଲୋକ ଆଶୀର୍ବାଦ କରିବେ ଅଳକା ମହାନ୍ତିଙ୍କୁ ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇକି ବିଜୟ କରିବେ।
ମ୍ୟାଡ଼ାମ୍, ହାତକେ ଆଉ କମ୍ ସମୟ ରହିଲା, ଇତାର ଭିତରେ ଆପଣଙ୍କୁ ଲାଗୁଛେ ଲୋକମାନଙ୍କର ଆଶା ଭରସା ଯେନ୍ଟା ରହିଛେ ସେଟା ଆପଣମାନେ ଜିତି ପାରବେ କହିକିରି? ଯେନ୍ ପ୍ରକାର ର୍ୟାଲି, ଯେନ୍ ପ୍ରକାର ରୋଡ ଶୋ ହଉଛେ, ଯେନ୍ ପ୍ରକାର ମିଟିଂ ହଉଛେ, ମହିଳା ସମାବେଶ ହଉଛେ, କାଣା କହିବେ ବାବଦ ନେଇକିରି?
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଯେମିତି ମହିଳା ସମାବେଶରେ ଲୋକ ଏତେ ଖୁସିରେ ଆସୁଛନ୍ତି, ର୍ୟାଲିରେ ଲୋକ କେତେ ଖୁସିରେ ଆମ ପାଖକୁ ଆସୁଛନ୍ତି ଏବଂ ଆମ ସହିତ ରହିଛନ୍ତି। ଆପଣମାନେ ସେଇ ଖୁସିକୁ ଦେଖିପାରୁଥିବେ, ବିଜୁ ଜନତା ଦଳ ପ୍ରତି ସମର୍ଥନ ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମର୍ଥନ ଦେଖିପାରୁଛନ୍ତି। ତ ସେଇ ସମର୍ଥନ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ସଦୃଶ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 33% reservation in Parliament and Odisha Legislative ଆସେମ୍ବଲିରେ ଗୁରୁତ୍ୱ ଦେଇଛନ୍ତି ଏବଂ ଆପଣମାନେ ଦେଖିଥିବେ, ଏଇଠି ସ୍ୱର୍ଗତ କିଶୋର ମହାନ୍ତିଙ୍କର ନିଧନ ପରେ ସେ ଅଳକା ମହାନ୍ତିଙ୍କୁ ଚୁଜ୍ କରିଛନ୍ତି, ତାଙ୍କ ପୁଅକୁ ମଧ୍ୟ ଚୁଜ୍ କରିନାହାନ୍ତି। ଆପଣମାନେ ଦେଖିଥିବେ ଗୁରୁତ୍ୱ ସେ କେତେ ଦେଉଛନ୍ତି ମହିଳାମାନଙ୍କୁ। ସେ ନିଶ୍ଚିତ ଭାବରେ ମହିଳାଙ୍କୁ ବହୁତ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ସେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଅଳକା ମହାନ୍ତି ମଧ୍ୟ ତାଙ୍କର ଯୋଗଦାନ ଦେବେ ବୋଲି ମୋର ବିଶ୍ୱାସ।
ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ଲତିକା ପ୍ରଧାନ ମ୍ୟାଡ଼ାମ୍ କାଣା କହିଲେ, ମହିଳା ଶକ୍ତିର ଉଦାହରଣ ନିଶ୍ଚୟ ସେ ବନିପାରିବେ ଅଳକା ମହାନ୍ତି ମ୍ୟାଡ଼ାମ୍ କହିକିରି ଲତିକା ମ୍ୟାଡ଼ାମ୍ କହିଲେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।